ବର୍ତ୍ତମାନ ସମୟରେ ଦେବାଶିଷ ସାମନ୍ତରାୟ ନାମାଙ୍କନ ଭରୁଛନ୍ତି। ବର୍ତ୍ତମାନ ସମୟରେ ରାଜ୍ୟସଭା ପାଇଁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତା ଆପଣ ଦେଖିବାକୁ ପାଉଛନ୍ତି। ଦେବାଶିଷଙ୍କର ନାମାଙ୍କନ ଦାଖଲ, ରାଜ୍ୟସଭା ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ। 18 ଜୁନରେ ହେବ ରାଜ୍ୟସଭା ଉପନିର୍ବାଚନ ଏବଂ ଏହା ପୂର୍ବରୁ ସେ ନାମାଙ୍କନ ଦାଖଲ କରିଛନ୍ତି। ଦେବାଶିଷଙ୍କ ନାମାଙ୍କନ ଦାଖଲର ଏହି ସିଧାସଳଖ ଚିତ୍ର ଆପଣମାନେ ଦେଖିବାକୁ ପାଉଛନ୍ତି। ବର୍ତ୍ତମାନ ସମୟରେ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ସିଧା ଚିତ୍ର ଆପଣ ଲାଇଭ୍ ଦେଖିବାକୁ ପାଉଛନ୍ତି। ଦେବାଶିଷଙ୍କର ନାମାଙ୍କନ ଦାଖଲ ଇଏ ସେଇ ସମୟର ଚିତ୍ର ଯେତେବେଳେ ନାମାଙ୍କନ ଦାଖଲ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସହିତ ରହିଛନ୍ତି ଏବଂ ଇଏ ଯେଉଁ ପେପର ୱାର୍କ ରହିବା କଥା ତାହା ମଧ୍ୟ ଆରମ୍ଭ ହୋଇସାରିଛି, ଯାହା ଆପଣ ସିଧାସଳଖ ଚିତ୍ର ଦେଖିବାକୁ ପାଉଛନ୍ତି ଏବଂ ଅନେକ ନେତୃମଣ୍ଡଳୀ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ସମର୍ଥକମାନେ ମଧ୍ୟ ତାଙ୍କ ସହିତ ରହିଛନ୍ତି। ସମସ୍ତେ ଏକାଠି ଚିତ୍ର ଦେଖିବାକୁ ପାଉଛନ୍ତି ଆପଣ ଦେବାଶିଷ ସାମନ୍ତରାୟଙ୍କର ଏଇ ଯେଉଁ ନାମାଙ୍କନ ଦାଖଲ ସମୟର ଚିତ୍ର, ଯେତେବେଳେ କି ଇ ପେପର ୱାର୍କ ରହିଛି, ଯାହା ରହିଥାଏ ତାର ପ୍ରଣାଳୀ ରହିଥାଏ, ପ୍ରକ୍ରିୟା ରହିଥାଏ, ତାହା ମଧ୍ୟ ଜାରି ରହିଛି। ସିଧାସଳଖ ଚିତ୍ର ଆପଣମାନେ ଦେଖିବାକୁ ପାଉଛନ୍ତି।